ପିନ୍ଧି ଭୋଟ, କାରଣ କରୋନା କଟକଣା ଭିତରେ ବିହାର ନିର୍ବାଚନ ହେବ। ତିନିଟି ପର୍ଯ୍ୟାୟରେ ବିହାର ବିଧାନସଭା ନିର୍ବାଚନ ଘୋଷଣା କରାଯାଇଛି। ଅକ୍ଟୋବର 28ରେ ପ୍ରଥମ ପର୍ଯ୍ୟାୟ, ନଭେମ୍ବର 3ରେ ଦ୍ୱିତୀୟ ପର୍ଯ୍ୟାୟ ଏବଂ ନଭେମ୍ବର 7ରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ହେବ। ପ୍ରଥମ ପର୍ଯ୍ୟାୟରେ 71ଟି ଆସନ ପାଇଁ ଭୋଟ ହେବ, ଦ୍ୱିତୀୟ ପର୍ଯ୍ୟାୟରେ 94, ତୃତୀୟ ପର୍ଯ୍ୟାୟରେ 78 ଆସନ ପାଇଁ ଭୋଟ ହେବ। ନଭେମ୍ବର 10ରେ ରେଜଲ୍ଟ ଘୋଷଣା ହେବ। ପୋଲିଂ ବୁଥରେ କମିଯିବ ଭୋଟରଙ୍କ ସଂଖ୍ୟା। ଗୋଟିଏ ବୁଥରେ 1000 ଭୋଟର ରହିବେ। ଭୋଟ ଗ୍ରହଣ ସମୟକୁ ଘଣ୍ଟାଏ ବୃଦ୍ଧି ବି କରାଯାଇଛି। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏ ଭୋଟ ଗ୍ରହଣ ହେବ। ଅନଲାଇନରେ ବି ନାମାଙ୍କନ ଦାଖଲ କରିବାକୁ ପଡ଼ିବ। 5ରୁ ଅଧିକ ଲୋକ ଘରକୁ ଯାଇ ପ୍ରଚାର କରିପାରିବେ ନାହିଁ। ରୋଡ୍ ଶୋ ବେଳେ 5ରୁ ଅଧିକ ଗାଡ଼ି ବ୍ୟବହାର ହୋଇପାରିବ ନାହିଁ। ସାମାଜିକ ଦୂରତ୍ୱ ସହ ନିର୍ବାଚନ ପ୍ରଚାର ହେବ। ବିହାର ନିର୍ବାଚନ ପାଇଁ 6 ଲକ୍ଷ ପିପିଇ କିଟ୍ ଓ 46 ଲକ୍ଷ ମାସ୍କ ବି ବ୍ୟବହାର କରିବା ପାଇଁ ସିଦ୍ଧାନ୍ତ ହୋଇଛି। କରୋନା ସଂକ୍ରମଣ ମଧ୍ୟରେ ମାନେ ସଂକ୍ରମିତ ମଧ୍ୟ ଭୋଟ ଦେଇପାରିବେ। ଭୋଟ ଗ୍ରହଣର ଶେଷ ସମୟରେ ଭୋଟ ଦେବେ କରୋନା ପଜିଟିଭ। ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଅରୋରା ସାମ୍ବାଦିକ ସମ୍ମିଳନୀରେ ଏନେଇ ଘୋଷଣା କରିଛନ୍ତି। ତେଣୁ ଏଭଳି କଟକଣା ଭିତରେ କେମିତି ଭୋଟିଂ ସୁରୁଖୁରୁରେ ସମ୍ପାଦନ କରାଯାଇପାରିବ, ସେ ବଡ଼ ଚ୍ୟାଲେଞ୍ଜ ଏବଂ କେମିତି ଏଇ ଚିତ୍ରକୁ ଦେଖୁଛନ୍ତି ସମ୍ବିଧାନ ବିଶାରଦମାନେ, ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ପ୍ରଫେସର ପ୍ରଦୀପ ସରକାର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ବିଶିଷ୍ଟ ସମ୍ବିଧାନ ବିଶାରଦ। ପ୍ରଫେସର ସରକାର, ସ୍ୱାଗତ କରିବେ ଆଲୋଚନାକୁ। ଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ଏବଂ କେତେ ଦୂର ମାନେ ଯେଉଁ ପିପିଇ ପିନ୍ଧି ଭୋଟ ଦେବା ଏବଂ ତା ସହିତ ଯେମିତି ପ୍ରଚାର ପାଇଁ ଯେଉଁ ରେଷ୍ଟ୍ରିକ୍ସନ୍ସ ରହିଛି, ତା ଭିତରେ କେତେ ସହଜ ସାଧ୍ୟ ହେବ ଭୋଟ ପ୍ରକ୍ରିୟା?
ଦେଖନ୍ତୁ, ଏଇଟା ଗୋଟେ ଭାରତର ବର୍ଷରେ ଗୋଟେ ରେକର୍ଡ ହେବା ପାଇଁ ଯାଉଛି ଯେ ଆମେ ପ୍ରଥମ ଥର ଏରକମ କରୋନା ଟାଇମରେ ଗୋଟେ ଇଲେକ୍ସନ କଣ୍ଡକ୍ଟ କରୁଛୁ। ସରକାର ତାକୁ ଘୁଞ୍ଚେଇ ପାରିଥାନ୍ତେ, କିନ୍ତୁ ସୁପ୍ରିମକୋର୍ଟ କହିଲେ କର କେବେ, କାରଣ କେବେ କରୋନା ଯିବ ତାର ତ ଠିକଣା ନାହିଁ। ଇଲେକ୍ସନ ତା ଟାଇମରେ ହଉଛି, ହବ। ସେଇଟା ଗୋଟେ ବଡ କଥା। ଏବଂ ଏଇଥିରେ ଆମର ଯୋଉ ହେଲ୍ଥ ଆଉ ସେଫ୍ଟି ବର୍ତ୍ତମାନ ଯୋଉ କରୋନାରେ ଅଛି, ସେଥିରେ ଇଲେକ୍ସନ କମିଶନ ଯାହା ଯାହା କରିବା କଥା ବର୍ତ୍ତମାନ ଅଟମୋଷ୍ଟ ହେଲ୍ଥ ଆଉ ସେଫ୍ଟି ପ୍ରୋଭିଜନ୍ସରେ ସେଇଟାକୁ ସେ ଡିକ୍ଲେୟାର କରିଛନ୍ତି। ଏବଂ ଏଇଟାକୁ ବର୍ତ୍ତମାନ କ୍ୱଶ୍ଚିନ୍ ହଉଛି ଯେ ମେନଲି ଭୋଟର ମାନେ ଯୋଉମାନେ ମାନିଲେ ସେଟା ଠିକ ଠାକ ଚାଲିବ ଏବଂ ଯଦି ତାଙ୍କର ଯୋଉ ପିପିପି କିଟ୍ ବା ଯୋଉ 6 ଲକ୍ଷ ଆପଣଙ୍କର ଯୋଉ କହିଲେ କିଟ୍ ଦେଇଛନ୍ତି ଏବଂ ହ୍ୟାଣ୍ଡ ୱାଶ ପାଇଁ 7 ଲକ୍ଷ ପାଇଁ ବ୍ୟବସ୍ଥା
46 ଲକ୍ଷ ମାସ୍କ ବ୍ୟବହାର କରିବା
ବ୍ୟବସ୍ଥା କରିଛନ୍ତି। ସୁତରାଂ ଏଇଟା ବର୍ତ୍ତମାନ ଯାହା ହେଲ୍ଥ ମାଗୁଛି ସବୁ ସେ ବ୍ୟବସ୍ଥା କରିଛନ୍ତି। ସୁତରାଂ ତାକୁ ବିହାର ଏବଂ ପଲିଟିକାଲ ପାର୍ଟିଜ ଯୋଉମାନେ ଅଛନ୍ତି, ସେଥିପାଇଁ ଏଇଟାକୁ ଲୋକକୁ ମନେଇବା ପାଇଁ ସେମାନେ ଚେଷ୍ଟା କଲେ ମାନେ ଭାରତ ବର୍ଷରେ ଏଇଟା ଗୋଟେ ନୂତନ ରେକର୍ଡ ହବ ଯେ ଆମେ ଏଠାରେ ଇଲେକ୍ସନ ବି ଗୋଟେ କଣ୍ଡକ୍ଟ କଲୁ ଫର ଏ ଲଙ୍ଗ ଟାଇମ, ଏ ରେକର୍ଡ ମଧ୍ୟ ରହିପାରିବ। ତା
ଛଡା ସରକାର, ଯେମିତି ଆମେ ଜାଣିଛେ ଆମ ଭୋଟର ମାନେ ଯୋଉ ପ୍ରକ୍ରିୟାରେ ଅଭ୍ୟସ୍ତ ହୋଇ ରହିଛନ୍ତି, ତାଙ୍କୁ ଟିକେ ବୁଝେଇବା ପାଇଁ ନିଶ୍ଚୟ ବୁଝିବା ପାଇଁ ସମୟ ଲାଗିବ। ଏବଂ ବିହାର ଭଳି ରାଜ୍ୟ ରହିଛି ଏବଂ ସେଠି ଯେତେବେଳେ ଆମେ ଯେଉଁ ପ୍ରଚାର ମଇଦାନକୁ ଆମେ ଦେଖୁଛେ, ବିଶେଷ କରି ଯଦି ବର୍ତ୍ତମାନ ସ୍ଥିତିରେ ବିହାର ନିର୍ବାଚନକୁ ଯେତେବେଳେ ପୁରା ନଜରରେ ରଖାଯାଇଛି, ବ୍ୟାପକ ମାତ୍ରାରେ ପ୍ରଚାର ମଧ୍ୟ ହୋଇପାରିବ। ଯଦିଓ ଭର୍ଚୁଆଲି ପ୍ରଚାର କରିବା ପାଇଁ କୁହାଯାଇଛି, ତା ସତ୍ତ୍ୱେ ବଡ଼ ବଡ଼ ରାଜନେତା ମଧ୍ୟ ସେଠାକୁ ପ୍ରଚାର ମଇଦାନକୁ ଓହ୍ଲାଇ ପାରନ୍ତି। କିନ୍ତୁ ଯେଉଁ ରେଷ୍ଟ୍ରିକ୍ସନ୍ ରହିଛି, କିଭଳି ଭାବରେ ମାନେ ଲୋକଙ୍କର ମନ ସେମାନେ କିଣିପାରିବେ, ଜିଣିବା ପାଇଁ ପ୍ରୟାସରତ ରହିବେ ଏବଂ ଯାହାଦ୍ୱାରା ଲୋକ ବି ପ୍ରଭାବିତ ହୋଇପାରିବେ?
ଲୋକଙ୍କର ମନ କିଣିବା ପାଇଁ କି ଆମର ତ ଯେତେବେଳେ ଯେମିତି ରଥଯାତ୍ରା ଆପଣ ଟେଲିକାଷ୍ଟ କରୁଥିଲେ ଏବଂ ଅନ୍ୟାନ୍ୟ ପ୍ରୋଗ୍ରାମ ଟେଲିକାଷ୍ଟରେ ଆମେ ଯେମିତି ଦେଖିପାରୁଛୁ, ସୁତରାଂ ସେମାନେ ତାଙ୍କର ନେତାମାନେ ତାଙ୍କର ଟେଲିକାଷ୍ଟ କରିକି ତାଙ୍କ ଭାଷଣ ରଖିପାରିବେ, ସେଠି ଲୋକ ରହିବେନି। ଆଉ ଯଦି 5 ଜଣ ମାତ୍ର ପ୍ରଚାର କରିବାକୁ ଯିବେ ଏବଂ 2ଟି ଗାଡି ଯିବ, ଅଧିକା ଯିବ ନାହିଁ, କାହିଁକିନା ସଂକ୍ରମଣ ହେଇପାରେ, ସଂକ୍ରମଣ ବଢିପାରେ, that is not ruled out. ସୁତରାଂ ମାନେ ଆମର ବର୍ତ୍ତମାନ ମେଜର ଫ୍ୟାକ୍ଟର ହଉଛି ହେଲ୍ଥ ଫ୍ୟାକ୍ଟର। କିନ୍ତୁ ଯଦି ସେ ହେଲ୍ଥ ଫ୍ୟାକ୍ଟରଟାକୁ ଆମର ମାନେ ନ ମାନିବେ, ତାହେଲେ ଇଲେକ୍ସନ ହବନି ଏବଂ ଯଦି ହେଲା ତାହେଲେ ତାପରେ ଯୋଉ କରୋନା ସଂକ୍ରମଣଟା ଆଉ ଟିକେ ବଢିବ।
ଏଠି ଆଉ ଗୋଟେ କଥା
ମୃତ୍ୟୁ ଭୟ ଯେହେତୁ ରହିଛି ବର୍ତ୍ତମାନ ଏବଂ କରୋନା ସଂକ୍ରମଣ ପ୍ରଭାବ, ସୁତରାଂ ମୁଁ ଭାବୁଛି ସେମାନେ ମାନିବେ ଏବଂ ଯୋଉମାନେ ନ ମାନେ, ଯୋଉମାନେ ଚାହିଁବେନି, ସେମାନେ ଭୋଟ ଦେବା ପାଇଁ ଯିବେନି।
ଆଉ ଗୋଟେ କଥା ଏଠି ସରକାର ଆସୁଛି କି ଯେ ଯେତେବେଳେ ଆମେ ଦେଖୁଛେ ସୋସିଆଲ ମିଡିଆର ବ୍ୟାପକ, ସାମାଜିକ ଗଣମାଧ୍ୟମର ବ୍ୟାପକ ବ୍ୟବହାର ହେଉଛି, ଏଠି ସ୍ୱଚ୍ଛ ନିରପେକ୍ଷ ଏ ପ୍ରକାରର ନିର୍ବାଚନ ପରିଚାଳନା ଗୋଟେ ମାନେ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ଲାଗିଯିବନି ତ? ସେ ପ୍ରକାର ସ୍ଥିତି ଉତ୍ପନ୍ନ ହୋଇପାରେ କି? କାରଣ ସୋସିଆଲ ମିଡିଆକୁ କେହି ପ୍ରଭାବିତ କରିବା ପାଇଁ ପ୍ରଚେଷ୍ଟା କରିବେନି, କାରଣ ପ୍ରଚାର ମଇଦାନକୁ ସମସ୍ତେ ଆସିପାରୁନାହାନ୍ତି ବା ଲିମିଟେଡ୍ ବା ରେଷ୍ଟ୍ରିକ୍ସନ ଭିତରେ ଆସୁଛନ୍ତି।
ଆଜ୍ଞା, ସେଥିପାଇଁ କି ଏଇ ବର୍ତ୍ତମାନ ପରିସ୍ଥିତିରେ ପ୍ରଚାର ମଇଦାନକୁ କେହି ଯିବେ ନାହିଁ। ଯେମିତି ଆମର ମୁଁ ସେଇଟା କହିଲି, ରିଲିଜିଅନ ରଥ ଫଥ ଯୋଉ ଗୁଡା ହେଇଥିଲା ବା ଦଶହରା ପତ୍ର ଯେମିତି ହବା ପାଇଁ ଯାଉଛି, ସେମିତି ଭାବରେ ସେଇଟା ଇଲେକ୍ସନ ହବ। ଲୋକ ଯେତେବେଳେ ତାଙ୍କର ଭୋଟ ଦେବା ପାଇଁ ଯିବେ ସମସ୍ତେ, ସୁତରାଂ ସେ କି ତାଙ୍କର ପିପିପି କିଟ୍ ନେଇକି ଯୋଉଟା କହୁଛନ୍ତି ସେଠିକି ଯିବେ ଏବଂ ଯୋଉମାନେ ଭୋଟ ମଧ୍ୟ ଗ୍ରହଣ କରିବେ, ତାଙ୍କର ସେଫ୍ଟି ପାଇଁ କି ଯେମିତି ଡକ୍ଟର୍ସ ମାନେ ଆସୁଛନ୍ତି, ସିମିଲାର ଭାବରେ ତାଙ୍କୁ ଏତେ ଗୁଡା ଦିଆଯାଉଛି। ଏତେ ଗୁଡ଼ିକ ଆରେଞ୍ଜ କରିବା ଯେ ଗୋଟେ ଗଭର୍ଣ୍ଣମେଣ୍ଟ ଆଣ୍ଡ ଇଲେକ୍ସନ କମିଶନ ପାଖରେ ଗୋଟେ ବହୁତ ବି ବଡ କଥା। ଯୋଉ ନମ୍ବର ହେଇଛି 40 ଲକ୍ଷ, 5 ଲକ୍ଷ, 7 ଲକ୍ଷ, ଏଇ ଯୋଉ ସବୁ ଅଛି, ସୁତରାଂ ସେଇଟାକୁ ଆରେଞ୍ଜ କଲା ପରେ ଲୋକଙ୍କ ଭିତରେ ଏଇଟା ବହୁଳ ଭାବରେ ପ୍ରଚାର କରିବା ଦରକାର ଏବଂ ଏଇଟାକୁ ସେମାନେ ମତଦାନ ସାବ୍ୟସ୍ତ କରନ୍ତୁ, କିନ୍ତୁ ତାଙ୍କର ଫୁଲ ସେଫ୍ଟି ପ୍ରୋଭିଜନ, ହେଲ୍ଥ ଆଉ ସେଫ୍ଟି ପ୍ରୋଭିଜନରେ କରୋନାରେ ଏଇଟା ଯଦି କରିଦେଲୁ ଆମେ ଭାରତରେ, ଆମେ ତ ବହୁତ ଉପନିର୍ବାଚନ ବି ଓଡିଶାରେ ହବ, ସେଟାକୁ ଫଲୋ କରିବେ ବିହାରରେ କଣ ହଉଛି ଏବଂ ଏଇଟା ଗୋଟେ ଇଣ୍ଡିଆର ରେକର୍ଡ ଏବଂ
ଦୃଷ୍ଟାନ୍ତମୂଳକ ମଧ୍ୟ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ସରକାର, ଆମ ସହିତ ଆଲୋଚନା ରହିଥିବାରୁ। ନିଶ୍ଚୟ ଗୋଟେ ଚ୍ୟାଲେଞ୍ଜ, କିଭଳି ଭାବେ ନିର୍ବାଚନ ପରିଚାଳନା କରାଯାଇପାରିବ, ସ୍ୱଚ୍ଛ ନିରପେକ୍ଷ ନିର୍ବାଚନ ଉପରେ କେମିତି ଆମେ ନଜର ଦେଇପାରିବେ, ସାମଗ୍ରିକ ବିଷୟବସ୍ତୁ ଯେତେବେଳେ ନିର୍ବାଚନ ପରିଚାଳନା ବିହାରକୁ ନଜର ରଖିବା ପାଇଁ କୁହାଯାଇଛି ଏବଂ ବିହାରରେ ନିର୍ବାଚନ ହେବ, ଯେଉଁ ତିନିଟି ପର୍ଯ୍ୟାୟ ନିର୍ବାଚନ ରହିଛି, କିଭଳି ଭାବରେ ତାକୁ ସୁରୁଖୁରୁରେ ସମ୍ପାଦନ କରାଯାଇପାରିବ, ନିଶ୍ଚୟ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଲେ ବି ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ସେଥିପାଇଁ ଯେଉଁଭଳି ଭାବରେ ଆଜି ଘୋଷଣା କରାଯାଇଛି ଯେ ଏଇ ତିନିଟି ପର୍ଯ୍ୟାୟ ନିର୍ବାଚନ ଏବଂ ଯେଉଁ ଫଳାଫଳ ଘୋଷଣା କରାଯାଇପାରିବ, ଯାହାଦ୍ୱାରା ଗୋଟେ ସୁରକ୍ଷିତ ବାତାବରଣ ଭିତରେ ସ୍ୱଚ୍ଛ ଏବଂ ନିରପେକ୍ଷ ଢଙ୍ଗରେ ନିର୍ବାଚନ ପରିଚାଳନା କରିବା ପାଇଁ ନଜର ରଖାଯାଇଛି।